ଶ୍ରେଣୀ କର୍ମଚାରୀ ନିଯୁକ୍ତି ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶନରେ ରେଳ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନିଷ୍ପତ୍ତିକୁ ବିରୋଧ। ଆଇଟିଆଇ ଉତ୍ତୀର୍ଣ୍ଣ ଛାତ୍ର ଆସୋସିଏସନ ପକ୍ଷରୁ ବିକ୍ଷୋଭ। ବିଜେପୁର ଉପନିର୍ବାଚନର ବିଜୟ ବାଲେଶ୍ୱରରେ ପ୍ରତିଫଳନ। ଏହି ଫଳାଫଳ ଆଗାମୀ ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବା ନେଇ ଆଶାବାଦୀ ସଦର ବିଧାୟକ। ଶାନ୍ତି ଶୃଙ୍ଖଳାର ସହ ରଙ୍ଗ ଅବିରର ପର୍ବ ହୋଲି ପାଳନ ପରିପ୍ରେକ୍ଷୀରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବୈଠକ। ସଂସ୍କୃତି ସମ୍ପନ୍ନ ବାଲେଶ୍ୱର ଜିଲ୍ଲାର ଭାଇଚାରା ଗାରିମା ବଜାୟ ରଖିବା ଉପରେ ଗୁରୁତ୍ୱ। ପଥ ବିକ୍ରେତା ଜୀବିକା ସୁରକ୍ଷା ଆଇନ କାର୍ଯ୍ୟକାରୀରେ ରାଜ୍ୟ ସରକାରଙ୍କ ଉଦାସୀନତାର ପ୍ରତିବାଦ। ଉଠା ଦୋକାନୀ ସଂଘ ପକ୍ଷରୁ ବିକ୍ଷୋଭ। ମଧ୍ୟାହ୍ନ ଭୋଜନ ପାଇଁ ଅଧିକ ବ୍ୟୟବରାଦ ଦାବି। ପାଚିକା ସହାୟିକା ସଂଘ ପକ୍ଷରୁ ବିକ୍ଷୋଭ। ଉଦ୍ଘାଟିତ ହେଲା ସ୍ରଷ୍ଟାର 39ତମ ନାଟକ ମହୋତ୍ସବ। ମନ ମୋହିଲା ବ୍ୟଙ୍ଗ ନାଟକ ମୋ ହାଟ ବାହୁଡ଼ା। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏବିଭିପି କର୍ମକର୍ତ୍ତାଙ୍କ ଉପରେ ପୋଲିସର ଜୁଲୁମକୁ ନିନ୍ଦା। ସଂଗଠନ ପକ୍ଷରୁ କଳା ବ୍ୟାଚ୍ ପରିଧାନ ସହ ବିକ୍ଷୋଭ ପ୍ରଦର୍ଶିତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶନରେ ରେଳ କର୍ତ୍ତୃପକ୍ଷଙ୍କ ଖାମଖିଆଲି କାର୍ଯ୍ୟଧାରାକୁ ନେଇ ଆଇଟିଆଇ ଉତ୍ତୀର୍ଣ୍ଣ ଛାତ୍ର ଆସୋସିଏସନ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଏହି ପରିପ୍ରେକ୍ଷୀରେ ସଂଗଠନର ଜିଲ୍ଲା ଶାଖା ପକ୍ଷରୁ ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ 28 ତାରିଖ ଦିନ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ହୃଦାନନ୍ଦ ଆଚାର୍ଯ୍ୟ ଏବଂ ସମ୍ପାଦକ ବସନ୍ତ କୁମାର ଜେନାଙ୍କ ନେତୃତ୍ୱରେ ବହୁ ଆଇଟିଆଇ ଉତ୍ତୀର୍ଣ୍ଣ ଛାତ୍ର ଏହି ବିକ୍ଷୋଭ ସମାବେଶରେ ଯୋଗଦେଇ ରେଳ କର୍ତ୍ତୃପକ୍ଷଙ୍କର ମନମୁଖୀ କାର୍ଯ୍ୟଧାରାକୁ କଡ଼ା ସମାଲୋଚନା କରିଥିଲେ।
ଓଡ଼ିଶା ରେଲୱେ ବୋର୍ଡ ସବୁଦିନ ପାଇଁ ଓଡ଼ିଶାକୁ ପକ୍ଷପାତି କରି ଆସିଛି ଏବଂ ପ୍ରଥମେ ଯେଉଁ ଗ୍ରୁପ୍ ଡି ବାହାରିଥିଲା 62,000 ସମଥିଙ୍ଗ, ସେଥିରେ ଆମ ଟେକ୍ନିକାଲ ପୋଷ୍ଟ ପାଇଁ, ଯିଏକି ଆଇଟିଆଇ ପିଲାଙ୍କ ପାଇଁ 90% ରିଜର୍ଭ ରଖାଥିଲା ଏବଂ ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ 10% ରିଜର୍ଭ ରଖାଥିଲା। ବର୍ତ୍ତମାନ ସେଇଟା ସାର୍ ସେ ରେକ୍ଟିଫିକେସନ କରିଦେଇଛନ୍ତି। ଆମର ଦାବି ହେଉଛି, ଟେକ୍ନିକାଲ ପୋଷ୍ଟ ଯେଉଁ ଫାଷ୍ଟ ବାହାରିଥିଲା, ଟେକ୍ନିକାଲ ପୋଷ୍ଟ ପାଇଁ ଆଇଟିଆଇ ପିଲା ରହୁ ଏବଂ ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ ନନ୍ ଟେକ୍ନିକାଲ ପିଲା ରହୁ।
ରେଳ ବିଭାଗର ନିଯୁକ୍ତି ପରିଷଦ ପକ୍ଷରୁ ଚତୁର୍ଥ ଶ୍ରେଣୀ ଟେକ୍ନିକାଲ ପଦବୀ ପାଇଁ ଆଇଟିଆଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ରେଳ କର୍ତ୍ତୃପକ୍ଷ ଗତ 10 ତାରିଖରେ 2/2018 ନମ୍ବରର ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ। ମାତ୍ର ଏହାର 10 ଦିନ ପରେ ହଠାତ୍ ଏହାକୁ ପରିବର୍ତ୍ତନ କରିବା ସହ ଯେକୌଣସି ବର୍ଗର ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ପୁଣି ଏକ ବିଜ୍ଞାପନ ପ୍ରକାଶ ପାଇଥିଲା। ଟେକ୍ନିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପଦବୀରେ ସାଧାରଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବା ନିମନ୍ତେ ଏଭଳି ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ ବୋଲି ଆଇଟିଆଇ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଆରୋପ ଉଠାଇଛନ୍ତି। ଏହି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ କେବଳ ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାର ଆଇଟିଆଇ ଉତ୍ତୀର୍ଣ୍ଣ ଛାତ୍ର ସଂଗଠନ ରେଳ ରୋକ କରିବାକୁ ପଛାଇବ ନାହିଁ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ହଜାର ପୋଷ୍ଟ ବାହାରିଥିଲା, ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ ବାହାରିଥିଲା 10,000 ପୋଷ୍ଟ। ପୁଣି ତାକୁ କଣ କଲେ? 15 ଦିନ ଆମେ ଆପ୍ଲିକେଣ୍ଟ କରିସାରିଲା ପରେ, 15 ଦିନ ଆମେ ଛୁଆ ଫର୍ମ ପକେଇ ସାରିଲା ପରେ ପୁଣି ତାକୁ କଣ କଲେ ନା ସବୁ ଚେଞ୍ଜ କରିଦେଲେ, ସବୁ 10th ପିଲା ପକେଇବେ। ବର୍ତ୍ତମାନ ଆମର ଦାବି ଯେ ଆଇଟିଆଇ ପୋଷ୍ଟ ପ୍ରଥମେ ଯେତିକି ବାହାରିଥିଲା ଫାଷ୍ଟ ନୋଟିଫିକେସନରେ, ସେତିକି ଆଇଟିଆଇ ପୋଷ୍ଟ ଆଇଟିଆଇ ବାଲାଙ୍କୁ ଦିଆଯାଉ, ନନ୍ ଟେକ୍ନିକାଲ ପୋଷ୍ଟ ଯେତିକି ବାହାରିଛି ନନ୍ ଟେକ୍ନିକାଲ ପିଲାଙ୍କୁ ଦିଆଯାଉ। ଆଉ ଏ ଆନ୍ଦୋଳନ ଯଦି ଆଗକୁ ଯଦି ଏ ସମାଧାନ ନ ହୁଏ, ଆଗାମୀ ଦିନରେ ଏଟା ତୀବ୍ର ରୂପ ନେବ। ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ପିଲା ଆପ୍ଲାଏ କରିସାରିଛନ୍ତି। ବର୍ତ୍ତମାନ ଦାବି ହେଉଛି, ବର୍ତ୍ତମାନ ସେଇ ପୋଷ୍ଟ ଆମ ପୋଷ୍ଟକୁ ସବୁ ପିଲାମାନେ ପକେଇ ପାରୁଛନ୍ତି, ଟେକ୍ନିକାଲ ପୋଷ୍ଟକୁ ନନ୍ ଟେକ୍ନିକାଲ ପିଲା ବି ପକେଇ ପାରୁଛନ୍ତି। ତେଣୁ ଆମର ଦାବି, ଫାଷ୍ଟ ଯୋଉ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହେଇଥିଲା ଆରଆରବିରୁ, ଯେ ଟେକ୍ନିକାଲ ପୋଷ୍ଟରେ ଟେକ୍ନିକାଲ ପିଲା ପକେଇବେ, ନନ୍ ଟେକ୍ନିକାଲ ପୋଷ୍ଟରେ ନନ୍ ଟେକ୍ନିକାଲ ପିଲା, ଆମର ଦାବି ସେଇଟା ହଉ।
ଏହି ଅବସରରେ ସଂଗଠନ ପକ୍ଷରୁ କେନ୍ଦ୍ର ରେଳ ପରିଷଦର ଚେୟାରମ୍ୟାନଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ରେଳ ଷ୍ଟେସନର ମହାପ୍ରବନ୍ଧକଙ୍କୁ ପ୍ରଦାନ କରାଯାଇଥିଲା।
ମୁଁ ତ ଆଜି ଶୁଣିଲି ଦାବିପତ୍ର, ସେମାନେ କ'ଣ ଆଇଟିଆଇର ପାଇଁ ରିକ୍ୱିଜିସନ୍ ବାହାରିଥିଲା, ପୁଣି ସେଟା କ'ଣ ଚେଞ୍ଜ କରାହେଇକି କ୍ଲାସ୍ 10 ପାସ୍ କରାହେଇଛି। ତାଙ୍କ ଡିମାଣ୍ଡ ଅନୁସାରେ ମୁଁ ତାକୁ ହାୟର ଅଥରିଟିକୁ ପଠେଇବି ଆଉ।
ଜିଲ୍ଲାର ବିଭିନ୍ନ ଆଇଟିଆଇରୁ ପାସ୍ ଆଉଟ୍ ହୋଇଥିବା ବହୁ ଛାତ୍ରଛାତ୍ରୀ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବିଜେପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ବିଜୟକୁ ନେଇ ଦଳ ପକ୍ଷରୁ ସମଗ୍ର ରାଜ୍ୟର ବିଜୟ ଉତ୍ସବ ପାଳିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ନୂଆ ବଜାର ସ୍ଥିତ କାର୍ଯ୍ୟାଳୟରେ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ଏହି ବିଜୟ ଉତ୍ସବ ପାଳନ କରିଥିଲେ। ପରସ୍ପରକୁ ରଙ୍ଗ ଅବିର ବୋଳି ବାଣ ଫୁଟାଇ କର୍ମୀମାନେ ବିଜେପୁର ନିର୍ବାଚନର ବିଜୟକୁ ପ୍ରତିଫଳିତ କରିଥିଲେ।
ସମଗ୍ର ରାଜ୍ୟବାସୀଙ୍କ ନଜର ରହିଥିବା ଏହି ନିର୍ବାଚନରେ ବିଜେପୁରର ଜନସାଧାରଣଙ୍କ ଉଚିତ ନିଷ୍ପତ୍ତିକୁ ସମସ୍ତେ ସ୍ୱୀକାର କରିବାର ଆବଶ୍ୟକତା ରହିଛି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ରାଜ୍ୟ ବିକାଶକୁ ଗୁରୁତ୍ୱ ଦେଇ ବିଜେଡି ସପକ୍ଷରେ ଜନାଦେଶ ଦେଇଛି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କଠାରୁ 41,933 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ବିଜୟ ଆଗାମୀ 2019 ନିର୍ବାଚନକୁ ନିଶ୍ଚିତ ପ୍ରଭାବିତ କରିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ଆପଣ ଦେଖନ୍ତୁ, ଆଜି ବାଲେଶ୍ୱରରେ ମଧ୍ୟ କେବଳ ନୁହଁ, ସାରା ରାଜ୍ୟରେ ଆଜି ଗୋଟେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। ବିଜେପୁରବାସୀ ଯୋଉ ବାଇ ଇଲେକ୍ସନ କେବଳ ଜିତି ନାହାନ୍ତି, ଓଡ଼ିଶା ଯେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଓଡ଼ିଶାରେ ହିଂସାକୁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଗଣତନ୍ତ୍ରରେ ବିଶେଷ କରିକି ହିଂସାର ସ୍ଥାନ ନାହିଁ, ବିଜେପୁରବାସୀ ସେ କଥାର ଉତ୍ତର ଦେଇଛନ୍ତି। ଲକ୍ଷାଧିକ ଭୋଟ ପାଇକି ଆମର ଯିଏ ପ୍ରାର୍ଥିନୀ ରୀତା ସାହୁ, ସିଏ ବିଜୟିନୀ ହୋଇଛନ୍ତି ଏବଂ ଯୋଉ ଅନ୍ୟାନ୍ୟ ଦଳମାନେ ଗୋଟେ ବହୁ ପଛରେ ପଡ଼ିକି ରହିଛନ୍ତି। ତେଣୁ ଇଏ ଗୋଟେ କେବଳ ଜନସାଧାରଣଙ୍କ ବିଜୟ। ବିଜେପୁରବାସୀଙ୍କୁ ଧନ୍ୟବାଦ ଦେବେ ଏବଂ ତା ସହିତ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକପ୍ରିୟତା ଏବଂ ଗତ ଦିନମାନଙ୍କ ଅପେକ୍ଷା ଆହୁରି ବେଶୀ ବଢିଛି, କାହିଁକିନା ତାଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ତାଙ୍କର ବିକାଶମୂଳକ ପଦକ୍ଷେପ ଏବଂ ଏ ଓଡ଼ିଆ ଜାତିକୁ, ଓଡ଼ିଶାକୁ ନେଇକି ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ଏବଂ ଓଡ଼ିଆ ଭାଷାକୁ ଯୋଉ ମାନ୍ୟତା ଦେବା, ଏସବୁ ଜିନିଷକୁ ଜନସାଧାରଣ ତାକୁ ବିବେଚନା କରିଛନ୍ତି ଏବଂ ଅତ୍ୟନ୍ତ ଚିନ୍ତା କରିକି ଅନ୍ୟ କୌଣସି ଅର୍ଥ ମୋହରେ, ବାହୁବଳ ମୋହରେ ଏସବୁ ନ ଯାଇକି ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି। ତେଣୁ ସେ ପାଇଁ ବିଜେପୁରବାସୀଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି ଏବଂ ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ଯେ ଓଡ଼ିଶା ଆଗାମୀ ଦିନରେ ଆହୁରି ବିପୁଳ ବିଜୟ ହାସଲ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ପୁଣି ଥରେ ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀମାନଙ୍କୁ ଏବଂ ବିଶେଷ କରିକି ବିଜେପୁରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଅନ୍ୟମାନଙ୍କ ମଧ୍ୟରେ ପୌରପାଳ ଆଲୋକ କୁମାର ସାହୁ, ଯୁବ ସଂଗଠକ ଆଶିଷ ଘୋଷ, ଜୟପ୍ରକାଶ ଦାସ, କାର୍ତ୍ତିକ ସାହୁ, ବଂଶୀଧର ଦଳେଇ, ମନୋଜ ରାଉତଙ୍କ ସମେତ ବିଜେଡିର ସମସ୍ତ ପୌର ସଦସ୍ୟ ଏହି ବିଜୟ ଉତ୍ସବରେ ଯୋଗ ଦେଇଥିଲେ। ପବିତ୍ର ଦୋଳ ପୂର୍ଣ୍ଣିମା ଓ ରଙ୍ଗର ପର୍ବ ହୋଲିକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ବନ୍ଧୁ ମିଳନ କାର୍ଯ୍ୟକ୍ରମ 28 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଅଧ୍ୟକ୍ଷତା କରିବା ସହିତ ଉପସ୍ଥିତ ବୁଦ୍ଧିଜୀବୀ, ସାମ୍ବାଦିକ ଓ ସମାଜସେବୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କୁ ହୋଲି ଶୁଭେଚ୍ଛା ଜଣାଇବା ସହ ଭାବ ବିନିମୟ କରିଥିଲେ। ରଙ୍ଗ ଅବିରର ପର୍ବ ହୋଲିକୁ ହର୍ଷ ଉଲ୍ଲାସ ତଥା ସତର୍କତାର ସହ ପାଳନ ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଚଳିତ ବର୍ଷ ହୋଲି ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ନମାଜ ବାର ଗୋଟିଏ ଦିନରେ ପଡୁଥିବା ବେଳେ ପର୍ବ ପାଳନରେ ଭାଇଚାରା ବଜାୟ ରଖିବାକୁ ସେ ସମସ୍ତଙ୍କୁ କହିଥିଲେ। ଅନ୍ୟପକ୍ଷରେ ରାସାୟନିକ ରଙ୍ଗ ବ୍ୟବହାରରୁ ନିବୃତ୍ତ ସହ ପ୍ରାକୃତିକ ରଙ୍ଗ ଓ ଅବିରରେ ହୋଲି ଖେଳିବାକୁ ସେ ଆହ୍ୱାନ ଦେଇଛନ୍ତି।
ଏଥିରେ ଆମେ ଆଲୋଚନା କଲୁ ଯେ ହୋଲି ଯେଉଁଦିନ ଆମର ଶୁକ୍ରବାର ପଡୁଛି, ସେଦିନ ମୁସଲମାନ ମାନଙ୍କ ଭାଇମାନଙ୍କର ମଧ୍ୟ ନମାଜ, ସମୂହ ନମାଜ ପାଠ ରହିଛି। ତେଣୁ ଆମେ ସେଇଟାକୁ କେମିତି ସୁଚାରୁ ରୂପେ ପାଳନ କରିବୁ, କୌଣସି ଅଘଟଣ ଆମର ଜିଲ୍ଲାରେ ନ ଘଟିବ, ତାରି ଉପରେ ଆମେ ଗୋଟେ ଆଲୋଚନା ଆମେ ଏଠି କଲୁ। ମୁଁ ହୋଲି ପାଇଁ ମୋର ବାଲେଶ୍ୱର ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଏ ହୋଲି ସମସ୍ତଙ୍କୁ ସୁଖ ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ଏ ହୋଲିକୁ ଆନନ୍ଦର ସହିତ ପାଳନ କରନ୍ତୁ। ଆଉ ଗୋଟେ କଥା କହିବି ଯେ କେମିକାଲ ରଙ୍ଗ ପରିବର୍ତ୍ତେ ଆମେ ହର୍ବାଲ ଯେଉଁ ରଙ୍ଗ ଅଛି, ତାକୁ ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ତାକୁ ବ୍ୟବହାର କରନ୍ତୁ।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିଶେଖର ଏଥିରେ ଯୋଗଦେଇ ଜିଲ୍ଲାପାଳଙ୍କ ପ୍ରସ୍ତାବକୁ ଯେପରି 100% ପାଳନ କରାଯାଏ, ସେଥିପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଦେବ ବୋଲି କହିଥିଲେ। ମଧ୍ୟାହ୍ନ 12ଟା ମଧ୍ୟରେ ରଙ୍ଗ ଖେଳ ଶେଷ କରିବା, ରାସାୟନିକ ରଙ୍ଗ ବ୍ୟବହାର ଉପରେ ଅଙ୍କୁଶ ଲଗାଇବା ଉପରେ ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ବିଶେଷ କରି ଭାଇଚାରାର ଜିଲ୍ଲା ଭାବେ ବାଲେଶ୍ୱରରେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ପରିଲକ୍ଷିତ ହେବ ନାହିଁ ବୋଲି ଏସ୍ପି ଆଶା ପ୍ରକାଶ କରିଥିଲେ।
ଏମିତି କିଛି ଖାସ ଆମ ପ୍ରୋବ୍ଲେମ ନାହିଁ। ସବୁ ଯେତେ ନର୍ମାଲ ଯୋଉ ହୋଲି ହେଉଛି, ତାଙ୍କ ଟାଇମ୍ ଏମିତି ଅଛି କି ନର୍ମାଲି ହୋଲି ନମାଜ ପିରିୟଡ଼ ଆଗରୁ ସରିଯାଉଛି। କିନ୍ତୁ ଏଇଟା ଆମେ ଗୋଟେ ହୋଲି ନେଇକି କଲେକ୍ଟର ବି ନୂଆ ଥିଲେ, ସେ ଚାହୁଁଥିଲେ ଇଣ୍ଟରାକ୍ସନ କରିବା ପାଇଁ। ମୁଁ ଭାବିଲି ଚାଲ ଏଇଟା ଭଲ ଗୋଟେ ଅପରଚ୍ୟୁନିଟି ରହିବେ। ତ ଆମେ ରଖୁଛୁ ଗୋଟେ ଦୁଇଟା କଥା ଅଛି, ଯେହେତୁ ସେଦିନ ଶୁକ୍ରବାର ଅଛି, ସେଇଟା ବି ଗୋଟେ ଅଛି। ସେକେଣ୍ଡ ଆମର ଏବେ ଜାଣୁଛନ୍ତି ଆମର ଏକ୍ଜାମିନେସନ ବି ଚାଲୁଛି, ତ ସେଇଟା ଆମେ ଚେଷ୍ଟା କରିବୁ ଆମେ ଏମିତି ସରିଯାଉ, କିଛି ଅସୁବିଧା ନାହିଁ। ଗୋଟେ ଗୋଟେ ବେଳେ ସୁଦ୍ଧା ମୋତେ ଯେତେ ହୋଲି ଯାହା ଖେଳି ହୋଲି ସରିଯାଉ, ତାପରେ ଗୋଟେ ଦୁଇଟା ଭିତରେ ନମାଜ ହବ, ତାପରେ ଆଉ କିଛି ନାଇଁ। ବହୁତ ଅଳ୍ପ, ବହୁତ ଅଳ୍ପ, ମୋଷ୍ଟଲି ହୋଲି 12 1 ସୁଦ୍ଧା ସରିଯାଏ ଯାହା ଅଛି। କିନ୍ତୁ ସେଟା ଆମେ ଟିକେ ଏଇଥର ଟିକେ ଦେଖ, ଗୋଟେ ପରେ ଯୋଉ ଅଛି ଆମେ ପବ୍ଲିକ ରୋଡ ଉପରେ ହୋଲି ଯାହା ହୋଲି ଖେଳିବା, ଘର ଭିତରେ ଖେଳନ୍ତୁ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ରୋଡ ଉପରେ, ରାସ୍ତା ଉପରେ, ବାଜାର ଉପରେ ସେଇଟା ଆମେ ମନା କରିଦେବୁ। ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ମୋର ଶୁଭେଚ୍ଛା, ହୋଲି ପାଇଁ ଶୁଭେଚ୍ଛା। ସମସ୍ତେ ଭଲ ଏନ୍ଜୟ କରନ୍ତୁ। ଆଉ ମୁଁ ଗୋଟେ ରିକ୍ୱେଷ୍ଟ, ଆପଣ ହର୍ବାଲ କଲର ୟୁଜ୍ କରନ୍ତୁ, କେମିକାଲ କଲର ୟୁଜ୍ କରନ୍ତୁ, ହର୍ବାଲ କଲର ୟୁଜ୍ କରନ୍ତୁ। ବାକି ସମସ୍ତ ଫିଲିଂ କେୟାର କରନ୍ତୁ, ସମସ୍ତେ ଗୋଟେ ମିଳିମିଶିକି ଏଟା ହୋଲି ଉପଭୋଗ କରନ୍ତୁ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ, ବାଲେଶ୍ୱର ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ନାୟକ ପ୍ରମୁଖ ଏଥିରେ ଯୋଗଦେଇ ସମସ୍ତଙ୍କୁ ହୋଲି ଶୁଭକାମନା ଜଣାଇବା ସହିତ ସଂସ୍କୃତି ସମ୍ପନ୍ନ ତଥା ଭାଇଚାରାର ବାଲେଶ୍ୱର ଜିଲ୍ଲାର ଗାରିମା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ସାମ୍ବାଦିକଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପଥ ବିକ୍ରେତା ଜୀବିକା ସୁରକ୍ଷା ଆଇନ କାର୍ଯ୍ୟକାରୀ ଦାବିରେ ପଥ ବିକ୍ରେତା ସଂଘ ପକ୍ଷରୁ 28 ତାରିଖ ଦିନ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି।
ପଥ ବିକ୍ରେତା ସଂଘର ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ସଂଗଠନର କର୍ମକର୍ତ୍ତା ଆବିଦ ଖାନ ପୌରୋହିତ୍ୟ କରିଥିଲେ। ନ୍ୟାସନାଲ ହକର ଫେଡେରେସନର ସର୍ବଭାରତୀୟ ଅତିରିକ୍ତ ସାଧାରଣ ସମ୍ପାଦକ ଜୟନ୍ତ ଦାସ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଅସୁରକ୍ଷିତ ପଥ ବିକ୍ରେତା ଏବଂ ଉଠା ଦୋକାନୀମାନଙ୍କର ବିଭିନ୍ନ ସମସ୍ୟା ଏବଂ ରାଜ୍ୟ ସରକାରଙ୍କର ଉଦାସୀନତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ପଥ ବିକ୍ରେତା ଜୀବିକା ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର କାଳକ୍ଷେପଣ ନୀତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଦାସ କହିଥିଲେ। ଏମିତିକି ଭେଣ୍ଡିଂ କମିଟି ଗଠନ ପ୍ରତି ସରକାରୀ ଉଦାସୀନତା କ୍ରମଶଃ ଅସହ୍ୟ ହୋଇଉଠୁଛି। ବାରମ୍ବାର ଦାବି କରିବା ସତ୍ତ୍ୱେ ପ୍ରଶାସନିକ ସ୍ତରରେ ଏନେଇ ତତ୍ପରତା ପ୍ରକାଶ ପାଉନଥିବା ବେଳେ ଆଗାମୀ ଦିନରେ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି।
ଯେ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ସର୍ବସମ୍ମତି କ୍ରମେ ଯୋଉ ଆଇନ ପ୍ରଣୟନ କରିଥିଲେ, ସେ ଆଇନ ବାଲେଶ୍ୱରରେ 2014 ଠାରୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ବରଂ ଆଇନକୁ ଖିଲାପ କରିକି 2000ରୁ ଅଧିକ ଉଠା ଦୋକାନୀଙ୍କୁ ଏମାନେ ଉଚ୍ଛେଦ କରିଛନ୍ତି। ଜଣେ ସଙ୍ଗମ କୁମାର ନାଁରେ ଓଡ଼ିଶା ହାଇକୋର୍ଟରେ ଜଜ୍ ପଦବୀରେ ଥିଲେ, ଏତେ ଅପରାଧ କଲେ, ଏତେ ଉତ୍କୋଚ ନେଇକି ଜଜମେଣ୍ଟ ଦେଲେ, ବର୍ତ୍ତମାନ ସିଏ ଦଣ୍ଡ ପାଇବାକୁ ଯାଉଛନ୍ତି। ଓଡ଼ିଶା ବିଚାର ବ୍ୟବସ୍ଥାର ସେ ଯୋଉ କଳଙ୍କ ଥିଲେ, ସୁପ୍ରିମକୋର୍ଟ ତାଙ୍କୁ ଅପରାଧୀ ବୋଲି ସାବିତ କରିଛି ଏବଂ ଦଣ୍ଡ ଦେବାକୁ ବାକି ଅଛି। ଆମେ ଜିଲ୍ଲା ପ୍ରଶାସନକୁ ଏହି ପରିପ୍ରେକ୍ଷୀରେ କହିବା ପାଇଁ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନ ସଂସଦୀୟ ଗଣତନ୍ତ୍ରର ଆଇନକୁ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟକାରୀ କଲାବେଳେ ଉଠା ଦୋକାନୀଙ୍କ ପରିଚାଳନା ପାଇଁ ଆଇନ କହୁଛି ଟିଭିସି ତାକୁ ପରିଚାଳନା କରିବ ଏବଂ ଏ ଆଇନ ପ୍ରଣୟନ ହେବା ସହିତ ଯୋଉ ପୁଲିସ 5 ଆଇନ 1 ଥିଲା ଉଠା ଦୋକାନୀଙ୍କ ଉପରେ, ଯୋଉ ମ୍ୟୁନିସିପାଲିଟିର ଉଚ୍ଛେଦ ବ୍ୟବସ୍ଥା ଥିଲା, ସେ ସମସ୍ତ ଆଇନ ଖାରଜ ହେଇକି ଏଇ ଆଇନ କାର୍ଯ୍ୟକାରୀ ହେବ। ଇଏ କିନ୍ତୁ ସେଇ 1800 ମସିହାର ଆଇନ ଉପରେ ପିଛିଲା ଚିନ୍ତାରେ ଅଛନ୍ତି। ଜିଲ୍ଲା କ୍ଷମତା, ଶାସନ କ୍ଷମତା ପରିଚାଳନା କରିବା ପାଇଁ ହେଲେ ଦେଶର ଆଇନକୁ ମାନନ୍ତୁ, ଟିଭିସି ଗଠନ କରନ୍ତୁ, ସର୍ଭେ ଅନୁସାରେ ସମସ୍ତ ଉଠା ଦୋକାନୀଙ୍କୁ ପଞ୍ଜୀକରଣ କରାନ୍ତୁ। ପଞ୍ଜୀକରଣ କଲା ପରେ ଯୋଉ 2000ଙ୍କୁ ଆଗେ ଉଚ୍ଛେଦ କରିଛନ୍ତି, ତାକୁ ଥଇଥାନ କରିସାରିଲା ପରେ ବାକି ନୂଆ ଦୋକାନୀ ବସାଇବା ବ୍ୟବସ୍ଥା କରନ୍ତୁ। ଆମେ ଆଶା କରୁଛୁ ଜିଲ୍ଲାପାଳ ଆପାତତଃ 1800 ମସିହାକୁ ଆଉ ନ ଯାଇକି 2018 ମସିହା କଥା ଚିନ୍ତା କରିବେ, ସେଇ ଆଶା କରିକି ଆମେ ଆଜି ଆସିଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ସଂଗଠନର କେନ୍ଦ୍ର ସମ୍ପାଦକ ମଣ୍ଡଳୀ ସଦସ୍ୟ ଅଳକନାଥ ମିଶ୍ର, ଅରୁଣ ଜେନା, ଲକ୍ଷ୍ମୀକାନ୍ତ ନାୟକ, ଏମ୍ ତେଜେଶ୍ୱର, ଦୀନବନ୍ଧୁ ସାହୁ, ବିଧାନଚନ୍ଦ୍ର ରାୟ, ଗୌରାଙ୍ଗ ପରିଡ଼ା, ସନ୍ନ୍ୟାସୀ ବାରିକ, ରିଜୱାନ ଅକ୍ତାର ଖାଁ, ଆଲୋକ ରାଓ, ଧରିତ୍ରୀ ଭଞ୍ଜ, ସନ୍ତୋଷ ସାହୁ, ପ୍ରଭାତୀ ବାରିକ, ଅନିମେଷ ପାତ୍ର, ଟିପିରି ସିଂ, ଜିଲ୍ଲା ସମ୍ପାଦକ ମୋହିନ ମୋହନ ପରିଡ଼ା ପ୍ରମୁଖ ଏହି ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କର ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ତୁରନ୍ତ ପଥ ବିକ୍ରେତା ସୁରକ୍ଷା ଆଇନ କାର୍ଯ୍ୟକାରୀ ନ ହେଲେ ଆଗାମୀ ଦିନରେ ସଂଗଠନ ଆନ୍ଦୋଳନମୁଖୀ ହେବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ।
ଏହି ଅବସରରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ପୌରାଞ୍ଚଳ କମିଟିରୁ ବହୁ ଉଠା ଦୋକାନୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଂଘର ନିଷ୍ପତ୍ତି କ୍ରମେ 28 ତାରିଖ ଦିନ 12 ଘଣ୍ଟା ଧରି ସହରର ସମସ୍ତ ଉଠା ଦୋକାନ ବନ୍ଦ ରହିବା ଫଳରେ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହୋଇଥିଲେ।
ବିଭିନ୍ନ ଦାବି ନେଇ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ପକ୍ଷରୁ 28 ତାରିଖ ଦିନ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି।
ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସଂଘର ରାଜ୍ୟ ସଭାପତି ରାଧାରମଣ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିବା ସହିତ ସ୍ୱଳ୍ପ ଭତ୍ତାରେ କାର୍ଯ୍ୟରତ ପାଚିକା ଏବଂ ସହାୟିକାମାନଙ୍କ ପ୍ରତି ସରକାରୀ ଉଦାସୀନତାର ତୀବ୍ର ସମାଲୋଚନା କରିଥିଲେ। ମାସିକ ମାତ୍ର 1000 ଟଙ୍କା ଭତ୍ତାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକା ଏବଂ ସହାୟିକାମାନଙ୍କର ବାରମ୍ବାର ଦାବି ପରେ ଗତ ଡିସେମ୍ବର ମାସରେ ରାଜ୍ୟ ସରକାର ଆଉ 1000 ଟଙ୍କା ବୃଦ୍ଧି ଘୋଷଣା କରିଥିଲେ। ମାତ୍ର 1000 ବଦଳରେ 400 ଟଙ୍କାର ବର୍ଦ୍ଧିତ ଭତ୍ତା ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ବାକି 600 ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ ବୋଲି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏବଂ ସଚିବ ସୂଚନା ଦେଇଥିବା ଶ୍ରୀ ଷଡ଼ଙ୍ଗୀ ଅବଗତ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାର ଗତ ବଜେଟରେ ପାଚିକା ଏବଂ ସହାୟିକାମାନଙ୍କ ପାଇଁ ବ୍ୟୟ ବରାଦ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସଂଘ ପକ୍ଷରୁ ଆରୋପ ହୋଇଛି। ତୁରନ୍ତ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଆଜି କେନ୍ଦ୍ରର ଯେଉଁ ମାନବ ସମ୍ବଳ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସେ କେନ୍ଦ୍ର ଯେଉଁ ରାଜ୍ୟ ସରକାର 2000 ଟଙ୍କା ପାଚିକା କଲା, ତାଙ୍କ ଯେଉଁ ସେୟାର 600, ରାଜ୍ୟର 400, ରାଜ୍ୟ ସରକାର 400 ଟଙ୍କା ଦେଲେ, କିନ୍ତୁ କେନ୍ଦ୍ର ସରକାର ଆଉ 600 ଦେଲେ ନାହିଁ କି ବଜେଟରେ ତାର ରିଫ୍ଲେକ୍ସନ ଆସିନି, ପ୍ରତିଫଳନ ହେଇନି। ତେଣୁ କେନ୍ଦ୍ର ସରକାରଙ୍କୁ ଲେଖାଯିବ, ତୁରନ୍ତ ବଜେଟରେ 600 ଟଙ୍କା ଦିଅ। ଏଇଟା ହେଉଛି ଆଜିକାର ଡିମାଣ୍ଡ ଏଇଟା। ତେଣୁ ଏ ଡିମାଣ୍ଡ ଜିଲ୍ଲାପାଳଙ୍କ ଥ୍ରୋରେ କେନ୍ଦ୍ର ସରକାରଙ୍କୁ, ମାନବ ସମ୍ବଳ ମନ୍ତ୍ରୀକି ପଠାହେବ।
ସଂଘର ସମ୍ପାଦିକା ଈଶାଣୀ ଷଡ଼ଙ୍ଗୀ, କନକ ଦାସ, ବିନୋଦିନୀ ପଣ୍ଡା, ପୂର୍ଣ୍ଣିମା ବେହେରା, ବସନ୍ତ ପ୍ରଧାନ, ମଞ୍ଜୁ ଦାସ, ସୁକାନ୍ତି ବେହେରା, ମୃତ୍ୟୁଞ୍ଜୟ ରାଉତ ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ଯୋଗଦେଇ ଉଭୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ପାଚିକା ଏବଂ ସହାୟିକା ଏହି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ।
ଓଡ଼ିଶାର ଅନ୍ୟତମ ଅଗ୍ରଣୀ ନାଟ୍ୟାନୁଷ୍ଠାନ ବାଲେଶ୍ୱର ସ୍ରଷ୍ଟାର 39ତମ ନାଟକ ମହୋତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ 27 ତାରିଖ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି।
ବାଲେଶ୍ୱର ଲୋକସଭା ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସ୍ରଷ୍ଟା ପରିବାରର ଦୀର୍ଘ ଜୀବନ କାମନା କରିଥିଲେ। ନାଟ୍ୟାନୁଷ୍ଠାନ ବଞ୍ଚିଲେ ମଞ୍ଚକଳା ଉଜ୍ଜୀବିତ ରହିବ ବୋଲି ସାଂସଦ ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ବାଲେଶ୍ୱର Chamber of Industries and Commerce ବା ବିସିଆଇସିର ଅଧ୍ୟକ୍ଷ ଶିଳ୍ପପତି ହିମାଂଶୁ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚକଳାକୁ ଉଜ୍ଜୀବିତ ରଖିବାରେ ସ୍ରଷ୍ଟା ପରିବାରର ନିରନ୍ତର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ମତ ପ୍ରକାଶ କରିଥିଲେ। ଏହି ଅନୁଷ୍ଠାନ ପକ୍ଷରୁ ମଞ୍ଚସ୍ଥ ପ୍ରତିଟି ନାଟକ ସମାଜ ସୁଧାରର ବାର୍ତ୍ତା ଦେଇ ଆସୁଥିବା ବେଳେ ଆଗାମୀ ଦିନରେ ଏହା ଜାରି ରହିବ ବୋଲି ଶ୍ରୀ ଦାସ ଆଶା ପ୍ରକଟ କରିଥିଲେ।
ଯେଉଁମାନେ ଦୁଇ ତିନି ଜଣ ବଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଡାକି ସମ୍ବର୍ଦ୍ଧନା କରୁଛୁ। ସେମାନେ ଜାଣିବେ ଯେ 40 ବର୍ଷରେ, 40 ବର୍ଷ ପର୍ଯ୍ୟନ୍ତ ଏହି ସଂସ୍ଥାଟି ବଞ୍ଚି ରହିଛି ଏବଂ ଚାଲୁଛି। ଆଜି ବାଲେଶ୍ୱର ଦେଖିବାକୁ ଗଲେ ଏଇ ଯେଉଁ ଆମର ନାଟକ ସଂସ୍ଥା ଅଛି, ପ୍ରାୟ ସବୁ ବନ୍ଦ ହେଇଗଲାଣି ଆସ୍ତେ ଆସ୍ତେ। ଏଇ ଯେଉଁ ସଂସ୍ଥାଟି ପ୍ରଥମେ ସୃଷ୍ଟି କରିଥିଲା, ସେଇ ସଂସ୍ଥା ହିଁ ଆଜି ପର୍ଯ୍ୟନ୍ତ ଚାଲିପାରିଛି ଏବଂ ସେଥିପାଇଁ ଆମକୁ ଗର୍ବିତ ଲାଗୁଛି ଯେ ଗୋଟେ ନାଟ୍ୟ ସଂସ୍ଥା ଚାଲିପାରିଛି ଏବଂ ସମସ୍ତଙ୍କୁ ନେଇକି ଚଲେଇ ପାରୁଛି। ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଆ ସାଥିରେ ମିଶିକି ଅଛନ୍ତି।
ସମାଜସେବୀ ସୁବାସିନୀ ଜେନା, ପ୍ରଫେସର ଅରବିନ୍ଦ ଗିରି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ମଞ୍ଚକଳାକୁ ବଞ୍ଚାଇ ରଖିବାରେ ସ୍ରଷ୍ଟାର ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବରିଷ୍ଠ ମଞ୍ଚ ଅଭିନେତା ତଥା ଆକାଶବାଣୀ କଳାକାର ନିରଞ୍ଜନ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ନାଟ୍ୟ ନିର୍ଦ୍ଦେଶକ ପରମାନନ୍ଦ ସାହୁ ଏହି ଉଦ୍ଘାଟନୀ ସନ୍ଧ୍ୟାରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ବିବରଣୀ ଉପସ୍ଥାପନ କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନାଟ୍ୟକାର ସ୍ୱର୍ଗତ ପୁରୁଷୋତ୍ତମ ଭୂୟାଁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଉଦ୍ଘାଟନୀ ସନ୍ଧ୍ୟାରେ ନାଟକ ମୁଁ ହାଟ ବାହୁଡ଼ା ଦର୍ଶକମାନଙ୍କୁ ବେଶ୍ ଆମୋଦିତ କରିଥିଲା। ବ୍ୟାସକବି ଫକୀରମୋହନ ସେନାପତିଙ୍କର ମୂଳ କବିତାକୁ ନାଟ୍ୟକାର ଶ୍ରୀ ମହାପାତ୍ର ନାଟ୍ୟ ରୂପ ଦେଇଥିବା ବେଳେ ଶ୍ରୀ ସାହୁ ଏହାର ନିର୍ଦ୍ଦେଶନା ତୁଲାଇଛନ୍ତି। ଏହି ନାଟକରେ ନନ୍ଦକିଶୋର ଦାସ ଏବଂ ଅଜିତାନନ୍ଦ ଦେବଗୋସ୍ୱାମୀ ସଙ୍ଗୀତ ପରିଚାଳନା କରିଥିଲେ। ସନ୍ତୋଷ କମିଳା ମଞ୍ଚ ଦାୟିତ୍ୱ ତୁଲାଇଥିଲା ବେଳେ ସ୍ରଷ୍ଟା ପରିବାରର ମାର୍ଜିତ କଳାକାରଙ୍କ ଦ୍ୱାରା ପରିବେଷିତ ଏହି ନାଟକକୁ ଦର୍ଶକ ବେଶ୍ ମନଭରି ଉପଭୋଗ କରିଥିଲେ।
ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ରାଜ୍ୟ ଶିକ୍ଷା ବିଭାଗର ଅପାରଗତାକୁ ବିରୋଧ କରୁଥିବା ଏବିଭିପି ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଜୁଲୁମକୁ ନିନ୍ଦା କରିଛି ଛାତ୍ର ସଂଗଠନ।
ଏନେଇ ଏବିଭିପି ପକ୍ଷରୁ ସମଗ୍ର ରାଜ୍ୟରେ 28 ତାରିଖ ଦିନ କଳା ବ୍ୟାଜ୍ ପରିଧାନ କରିବା ସହ ବିକ୍ଷୋଭ ପ୍ରଦର୍ଶିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନଗର କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିକ୍ଷୋଭ କାର୍ଯ୍ୟକ୍ରମରେ ଉପସଭାପତି ପ୍ରତ୍ୟୁଷ କୁମାର ବେହେରା, ସମ୍ପାଦକ ମନୋଜ କୁମାର ସାହୁ, ସାଂଗଠନିକ ସମ୍ପାଦକ ସୌଭାଗ୍ୟ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ନନ୍ଦିତା ନାୟକ, ପ୍ରବୀର ପଣ୍ଡା, ରାଜ୍ୟ କ୍ରୀଡ଼ା ସମ୍ପାଦକ ରଶ୍ମିରଞ୍ଜନ ପ୍ରଧାନ, ଏଲିସା ଦାସ, ସୁରଭି ରାଉତ, ସୁବ୍ରତ ମାଝୀ ପ୍ରମୁଖ ଯୋଗଦେଇ ରାଜ୍ୟ ପୋଲିସର ବର୍ବରତାକୁ ନେଇ କଡ଼ା ସମାଲୋଚନା କରିଥିଲେ। ପ୍ରଶ୍ନପତ୍ର ଭାଇରାଲ ହେବା ଯୋଗୁଁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟର ଆଶଙ୍କାରେ ଗତ 26 ତାରିଖରେ ଏବିଭିପିର କର୍ମକର୍ତ୍ତାମାନେ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଯାଇଥିବା ବେଳେ ପୋଲିସ ପକ୍ଷରୁ ଆକ୍ରମଣ କରାଯିବା ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ ଆରୋପ କରିଛନ୍ତି। ନିଜର ଦୋଷକୁ ଲୁଚାଇବାକୁ ଯାଇ ବୋର୍ଡ କର୍ତ୍ତୃପକ୍ଷ ପୋଲିସ ଦ୍ୱାରା ଏବିଭିପି ଛାତ୍ରଛାତ୍ରୀଙ୍କ ଉପରେ ଏହି ଜୁଲମ କରିଛି। ଆକ୍ରମଣକାରୀ ପୋଲିସଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଏବିଭିପି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।